ମାନେ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ଫୁଡ଼ିସ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ତ ଜଗତର ନାଥ ଜଗନ୍ନାଥ ସବୁଦିନ ଆପଣମାନଙ୍କୁ ଏମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ଆଜି ଆମ ଗ୍ୟାସ୍ ଖରାପ ହେଇଗଲା, ସଜେଇ ନେବେ ରିଷିର ବାପା। ରିୟା ରିଷି ଟ୍ୟୁସନ୍ ଯାଇଛନ୍ତି। ଆମ ଘରେ ଦେଖନ୍ତୁ, ମାତ୍ର ଘରେ ଆଜି ନୂଆ କବାଟଟେ ଲାଗାଲା। ଦେଖନ୍ତୁ, ରିଷିର ପାଇଁ ଗ୍ୟାସ୍ ଅଣ୍ଡା ଆଣିବ, ଆଜି ଅଣ୍ଡା ଫ୍ରାଏ କରାହେବ। ରିଷି ବି ଆସିଲାଣି ଟ୍ୟୁସନ୍। ଲୁଣ ଟିକେ ଦେଇଦେବା। ମାନେ ଆମର ଅଣ୍ଡା ଦେଖନ୍ତୁ ହେଇଗଲା, ସିଝିଗଲା। ଅଣ୍ଡାକୁ ଦୁଇ ଫାଳ କରିକି କାଟିଦେବା এখন। ଅଣ୍ଡା କଟା ବି ହେଇଗଲା। এখন ଦୁଇ ଫାଳ କରିକି ଓଡ଼େଇଦେବା, ତାପରେ ତାୱା ବସେଇବା। ତାୱା ଗରମ ହେଇଗଲାଣି, ତେଲ ଦେଇଦେବା। ଅଣ୍ଡା ଯାକ ଦେଇଦେବା ସବୁ। ସାଙ୍ଗମାନେ, ଆମର ଅଣ୍ଡା ରେଡ଼ି ହେଇଗଲା, ବାହାର କରିଦେବା। ରେଡ଼ି ହେଇଗଲା। ସେଥିରେ ଆଉ ଟିକେ ତେଲ ଦେଇକି ଲୁଣ ବସେଇଦେବା। କଞ୍ଚା ଲଙ୍କା, ରସୁଣ, ପିଆଜ, ଗୋଟେ ମିନିଟ୍ ଲାଗି ଛାଡ଼ିଦେବା ଭାଜି ହେବା ଲାଗି। କଟୁଛି। ଟମାଟୋ।
ନାଇଁ, ଗାଧୁଆ କଲେ ପେଟ ଗରମ ହଉଛି। ଡବାରେ ଅଦା ରସୁଣ ପେଷ୍ଟ। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ। ଗ୍ୟାସ୍ ସ୍ଲୋ କରିଦେବା। ଲୁଣ। ପାଣି ଟିକେ ଦେଇଦେବା। ହାଲକା ଟିକେ ଭାଜିଦେବା। ଅଣ୍ଡା ଦେଇଦେବା। ଆଗରୁ ଭଜା ହେଇଥିଲା ସାଙ୍ଗମାନେ, କମ୍ ଅଣ୍ଡା ଭଜା। ରେଡ଼ି ହେଇଗଲା ଅଣ୍ଡା ଫ୍ରାଏ। ବନ୍ଦ କରିଦେବା ଗ୍ୟାସ୍କୁ। ଖାଇବା ରେଡ଼ି ହେଲା। ହ୍ୟାଲୋ, ଅଣ୍ଡା ଫ୍ରାଏ, ପଖାଳ ଭାତ, ଚୁନା ମାଛ ଭଜା, ଦୁଇ ପ୍ରକାରର। ଏଇଟା ଶୁଖା ଚୁନା ମାଛ ଭଜା, ଏଇଟା କଞ୍ଚା ଚୁନା ମାଛ ଭଜା ସମସ୍ତଙ୍କର। ରିୟା ବି ଟ୍ୟୁସନ୍ରୁ ଆସିଲାନ, ନିଦ ଲାଗଲାନ ତାହାକୁ। ରିଷି ଶୋଇଛେ ସେନେ। ଅଣ୍ଡା ଫ୍ରାଏ, ଅଣ୍ଡା ଫ୍ରାଏ। ଚାଲନ୍ତୁ ସାଙ୍ଗମାନେ, ଖାଇବା ପଖାଳ ଭାତ ଆଜି ରାତିରେ। ଋଷିର ବାପା ଘରେ ଅଧା ଖାଇସାରିଲେନ।